ବଡ଼ଖୁଣ୍ଟା ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ମାଂସ ବିକ୍ରି ଟଙ୍କା ନ ଦେବାରୁ ସାଙ୍ଗ ସାଜିଲା ହତ୍ୟାକାରୀ। କେଇଟା ଟଙ୍କା ପାଇଁ ସାଙ୍ଗ ଭୁଲିଗଲା ବନ୍ଧୁତା, ଇଟାରେ ଛେଚି ମାରିଲା ସାଙ୍ଗକୁ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିଛି ହତ୍ୟାକାରୀ ସାଙ୍ଗର ଅସଲ ଚେହେରା। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ଶନିବାର ଦିନ ହୋଇଛି ପର୍ଦ୍ଦାଫାଶ। ଖୁଣ୍ଟା ପୋଲିସ ମୃତକ ଗଣେଶ ହେମ୍ବ୍ରମର ସାଙ୍ଗ ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଗିରଫ କରିଛି ଏବଂ ପୂରା ଘଟଣା ଉପରୁ ପରଦା ହଟାଇଛି। ଅଭିଯୁକ୍ତ ମଙ୍ଗଲ ମୁର୍ମୁ ଏବଂ ମୃତକ ଗଣେଶ ଉଭୟ ଗୁରୁବାର ଦିନ ଏକ ମୃତ ଛେଳିକୁ କାଟି ତାହାର ମାଂସ ବିକ୍ରି କରିବା ନିମନ୍ତେ ଖୁଣ୍ଟା ସାପ୍ତାହିକ ହାଟକୁ ଆସିଥିଲେ। ହାଟରେ ଉଭୟ ମିଶି ମାଂସ ବିକ୍ରି କରି ଫେରିବା ସମୟରେ ଅଭିଯୁକ୍ତ ମଙ୍ଗଲ ତାର ସାଙ୍ଗ ଗଣେଶକୁ ଛେଳି ବିକ୍ରି ଟଙ୍କା ମାଗିଥିଲା। ହେଲେ ଗଣେଶ ଟଙ୍କା ନାହିଁ ବୋଲି କହିବାରୁ ବଡ଼ଖୁଣ୍ଟା ନିକଟରେ ରାସ୍ତା ପାଖରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଅଭିଯୁକ୍ତ ସାଙ୍ଗ ଏକ ଇଟା ଆଣି ଗଣେଶର ମୁଣ୍ଡକୁ ଛେଚି ହତ୍ୟା କରିବା ପରେ ତା ପକେଟରୁ ମୋବାଇଲ ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ପଡ଼ିଥିବା ଗାଡ଼ି ଚାବିକାଠିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତ ସାଙ୍ଗ ମଙ୍ଗଲ ମୁର୍ମୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଂସ ବିକ୍ରି ଟଙ୍କା ନ ଦେବାରୁ ସାଙ୍ଗକୁ ହତ୍ୟା କରିଥିବା କହିଛି ଅଭିଯୁକ୍ତ। ଏନେଇ ଶନିବାର ଦିନ ପ୍ରାୟ 2ଟାରେ ସୂଚନା ମିଳିଛି।
ମଙ୍ଗଳ ମୁର୍ମୁ।
ଆଚ୍ଛା, କ'ଣ ହେଲା? କାହିଁକି ତମ ସାଙ୍ଗକୁ ମାରିଲ?
କାଲି ଛେଳି କଟା ହେଲା ଯେ ବୋତଲକୁ ଡାକିଥିଲି ଛେଳି କାଟିବା ପାଇଁ। ଛେଳି କାଟି ଦେଇକି ଆମେ ଗଣେଶ ସହିତ ବେପାର କରିବା ପାଇଁ ଆସିଲେ। ଆଉ ଷ୍ଟାର୍ଟରୁ ମୁଁ ଫାଷ୍ଟରୁ ବେପାର କଲି, ମୁଁ 280 ଟଙ୍କା ବେପାର କଲି। ତାପରେ ସଞ୍ଜ ହେଇଗଲା ପରେ ତାକୁ କହିଲି, ତୁ ଥରେ ବସ୍, ମୁଁ ଟିକେ ହାଟଟା ବୁଲାବୁଲି କରେ, ଆଉ ସରିଗଲେ ଯିବା ସମସ୍ତେ ମିଶିକି ଆମେ ଦୁଇ ଜଣ। ତାପରେ ସିଏ ବିକ୍ରି କରି ସାରିଲା। ତାପରେ ଆମେ ଚାଲିକି ଯାଉଥିଲେ। ଯିବା ବେଳେ ଗାଡ଼ିଟା ତ ଖରାପ ହେଇଥିଲା, ଟ୍ରାକ୍ଟରରେ ଗଲେ। ଟ୍ରାକ୍ଟର ଯାଇକି ତାପରେ ସେ ଗାଡ଼ି ପାଖରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳେ ସେତେବେଳେ ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦିଦେଲା, ଏମିତି ଧରିକି ରଖିଦେଲା, ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି।
ଆଚ୍ଛା, ତା ପକେଟରୁ କେତେ ପଇସା ପାଇଲ?
ହଁ।
ତା ପକେଟରୁ କେତେ ପଇସା ପାଇଲ ତମେ?
ତା ପକେଟରେ ତ ପଇସା ତ ବେଶୀ ଥିଲାନି, 80 ଟଙ୍କା ଥିଲା। ଆଉ ତ କେକ୍ ଫେକ୍ କିସ କିଣିଛି, ସେଇଟା ସବୁ ବ୍ୟାଗ୍ରେ ଥିଲା।
କେବଳ ସେଇ ପଇସା ପାଇଁ ମାରିଲ ନା ଆଉ କିଛି କାରଣ?
ନା, ସେଇଟା ହିଁ ଆମର ହିସାବ ଦେଖାଉନଥିଲା ବୋଲିକି ସେଇଟା ପାଇଁ ଆମେ ଝଗଡ଼ା ଲାଗୁଥିଲେ। ସେଇ ମାନେ ହିସାବ ଦେଉନଥିଲା ବୋଲିକି ସେଇଠି ପିଟାପିଟି ହେଇଗଲା।
କିଏଠି ମାରିଲ ଏଇଟା?
ହଁ, ସେଇଠି ସେଇ ଯେଉଁ ଆମର ଚେପଟା ମୁଣ୍ଡରେ।
କିଏ ଜାଗାରେ ମାରିଲ ତା? କେତେ ଥର ମାରିଲ?
ତିନି ଥର।
ଆକ୍ଚୁଆଲି ଏଇଟା ହେଉଛି 28 ତାରିଖ ଦିନ ସକାଳ ଘଟଣା। ସକାଳେ ଗୋଟେ ଖବର ପାଇଲୁ କି ଆମର ଯେଉଁ ବଡ଼ଖୁଣ୍ଟା ଆଉ ବାଲଡିହା ତା ରାସ୍ତା ମଝିରେ ସେ ରାସ୍ତା ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି, ତାର ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ବୋଲି ଆମେ ଖବର ପାଇଲୁ ଏବଂ ଗଲୁ। ତା କାଳକ୍ରମେ ସେଠି ଜଣାପଡ଼ିଲା ଯେ ସେଟା ଖପରାପାଡ଼ା ଗାଁର ଥିଲା ଗୋଟେ ଗଣେଶ ହେମ୍ବ୍ରମ ବୋଲି। ତା ଭାଇ ଆସିକି ଗୋଟେ ଲିଖିତ ଅଭିଯୋଗ କଲେ। ତାଙ୍କ ଭାଇର ଲିଖିତ ଅଭିଯୋଗ ଉପରେ ଆମର 380/25ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି ଯେଉଁ ଗଣେଶ ହେମ୍ବ୍ରମ ତାର ସାଙ୍ଗ ଥିଲା, ତା ନାଁ ହେଉଛି ମଙ୍ଗଲ ମୁର୍ମୁ ବୋଲି ଭୁଡୁକୁଲାର। ସେ ଦୁଇ ଜଣ ମିଶିକି କାଲି ମାନେ ଯେଉଁ 27 ତାରିଖ ଦିନ ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରୁଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି। ଏବଂ ଆମେ କାଳକ୍ରମେ ଯେଉଁ ଏକ୍ୟୁଜ୍ ଅଛି ମଙ୍ଗଲ ମୁର୍ମୁ, ତାକୁ ମଧ୍ୟ ଆମେ ଆମର ହେଫାଜତକୁ ନେଇଛୁ।
କୋଉଠୁ ଆରେଷ୍ଟ କଲେ?
ନା, ଏକ୍ୟୁଜ୍ କେବେ ତାଙ୍କ ଘରୁ ଆମେ ଆରେଷ୍ଟ କଲୁ। ଜଣେ ଏକ୍ୟୁଜ୍ ଅଛି କେବଳ, ତାଙ୍କ ଘରୁ ଆମେ ଆରେଷ୍ଟ କରୁଛୁ।
କେବଳ ସେ ଖାସି ମାଂସ ପାଇଁ?
ଖାସି ମାଂସକୁ ନେଇକି, ଯେଉଁ ମାଂସ ବିକ୍ରି ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା।
ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି, ପ୍ରତିକ୍ରିୟା ଦେଲେ ପରିବାର ଲୋକେ। ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଅଞ୍ଚଳର ନାବାଳିକା ପ୍ରିୟଙ୍କା ପ୍ରଧାନଙ୍କୁ ପୂର୍ବରୁ ଜ୍ୱର ଆସି ଦୁର୍ବଳ ହେବାରୁ ଡାକ୍ତର ଦେଖାଇବା ପରେ ଦେହରେ ବ୍ଲଡ କମ୍ ଥିବାର ନେଇ କହିଥିଲେ ଡାକ୍ତର ଏବଂ ଏହାପରେ ହସ୍ପିଟାଲରେ ଆଡମିସନ କରାଯାଇଥିଲା। ଚିକିତ୍ସା ପରେ ପ୍ରିୟଙ୍କାଙ୍କ ଦେହ ଭଲ ଅଛି କହି ଡାକ୍ତର ମେଡିସିନ ଲେଖିଦେଇ ଗତ 25 ତାରିଖରେ ଡିସଚାର୍ଜ କରିଦେଇଥିଲେ। ତେବେ ପୁଣି ଗତକାଲି ଅର୍ଥାତ୍ ଶୁକ୍ରବାର ରାତିରେ ପ୍ରିୟଙ୍କାଙ୍କ ଦେହ ପୁଣି ଖରାପ ହେବାରୁ ତାଙ୍କୁ ଆଜି ଅର୍ଥାତ୍ ଶନିବାର ସକାଳୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ମେଡିସିନ ଦେବା ପରେ ପ୍ରିୟଙ୍କାଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ମା ମନ୍ଦାକିନୀ ପଲେଇ ଓ ପରିବାର ଲୋକେ ରାହୁଲ ପଲେଇ ଅଭିଯୋଗ କରି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଡାକ୍ତରଙ୍କ ଅବହେଳା ପାଇଁ ପ୍ରିୟଙ୍କାଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଡାକ୍ତରଖାନା ପରିସରରେ ଏନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ବାବଦରେ ଖବର ନେବା ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନଥିଲା କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା, ମୋ ନାଁ ରାହୁଲ ପଲେଇ। ଆମେ ଆସିଥିଲେ 22 ତାରିଖ ଦିନ ଆସିଲେ, ମାନେ ଆଡ଼ମିସନ୍ କଲେ ଦିନ 11ଟା ବେଳୁ। 11ଟା ବେଳୁ ଆସିକି ଆଡ଼ମିସନ୍ କଲେ, ଦେଖେଇଲେ ଡକ୍ଟର ପାଖକୁ ଦେଖେଇଲେ, ସେ କହିଲେ ବ୍ଲଡ଼ ସର୍ଟ ଅଛି, ବ୍ଲଡ଼ ଦେବା ପାଇଁ। ଦେଇକି ବ୍ଲଡ଼ ଦେଲେ, ସେଦିନ ଗୋଟେ ଦେଲେ ବ୍ଲଡ଼, ତାପରେ ତାପର ଦିନ ଆଉ ଗୋଟେ ବ୍ଲଡ଼ ଦେଲେ, ତାପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ତାପରେ ଠିକ୍ ଥିଲେ, କହିଲେ ଭଲ ଅଛ ଆଉ ଟେଷ୍ଟ ଫେଷ୍ଟ କଲେ, ମେସିନ୍ ଫେସିନ୍ ଆଣି ଟେଷ୍ଟ କଲେ, 4-5 ଥର ଟେଷ୍ଟ କରିଛନ୍ତି। ଟେଷ୍ଟ କଲା ପରେ ଠିକ୍ କହିଲେ, ଠିକ୍ ଅଛନ୍ ଆଉ ଡିସଚାର୍ଜ, ମାନେ ଡିସଚାର୍ଜ କରିଦେଉଛି, ନେଇଯାଉନ୍। ମୁଁ କହିଲି ଠିକ୍ ଅଛନ୍ତି ନା? କହିଲେ ହଁ, ଖାଦ୍ୟ ଫାଦ୍ୟ ଖାଉଛି ଡକ୍ଟର କହିଲେ। ମୁଁ କହିଲି ହଁ, ସବୁ ହସ୍ପିଟାଲରେ ଖାଦ୍ୟ ଫାଦ୍ୟ ବି ଖାଉଛି ଆଉ ଠିକ୍ ଅଛି ସବୁ, ଉଠି ବି ପାରିଲା, ବସି ବି ପାରିଲା। ଦେଇ କହିଲେ ହଉ ତାହେଲେ ଡିସଚାର୍ଜ କରିଦେଉଛି, ତାହେଲେ ଚାଲିଯାଉନ୍। ତାପରେ କାଲି ରାତିରେ ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ମାନେ ସନ୍ଧ୍ୟା ସନ୍ଧ୍ୟା କାଶିଲା। ଦେଇ କହିଲା ଭଲ ଲାଗୁନି, ଶୋଇଯିବ। ଦେଇ ଶୋଇଗଲା ଟିକେ, ତାପରେ ସକାଳୁ ଉଠିଲା, ଖାଇଲା ଟିକେ, ବୋଉ ଖୁଆଇଥିଲେ ବସେଇକି। ତାପରେ ମୁଁ କହିଲି ହସ୍ପିଟାଲ ଆଉଥରେ ନେଇକି ଟିକେ ଦେଖେଇଦେବା, ଭଲ ଲାଗୁନି, ନିଶ୍ୱାସ ପ୍ରଶ୍ୱାସ ଏମିତି ହେଉଛି ଆଉ ଭଲ ଲାଗୁନି।
ଖାଦ୍ୟ ଖାଇନି ସିଏ, ଖାଲି ଟିକେ
ମୁଁ କହିଲି ହଉ ତାହେଲେ। ମୁଁ ଯାଇକି ଗାଡ଼ି ନେଇକି ଆସି ତେଲ ପକେଇକି ଆସିକି ଇଏ କଲା ବେଳକୁ ତାର ହସ୍ପିଟାଲ ଆଇଲେ। ଏଠିକୁ ହସ୍ପିଟାଲରେ ଯାଇକି ଡକ୍ଟର କ'ଣ କହୁଛନ୍ତି, ମାନେ କିଛି କହିଲେ, ରିପୋର୍ଟ ଫିପୋର୍ଟ ତାଙ୍କ ପାଖରେ ଅଛି, ଡକ୍ଟରଙ୍କ ପାଖରେ ରିପୋର୍ଟ ଅଛି। ନା ନା, ଠିକ୍ ଥିଲା, ସବୁ ଥିଲା ଯେ ମେଡ଼ିସିନଟା ଦେଲା ପରେ ସେଇଟା ପାଇଁ ପ୍ରୋବ୍ଲେମ୍ ହେଲା ନା କ'ଣ ଆମେ ତ ଜାଣିନି।
ସେଇଟା ପ୍ରୋବ୍ଲେମ, ଆମେ ଭାବୁଛେ ସେଇଟା ପ୍ରୋବ୍ଲେମ।
ପ୍ରୋବ୍ଲେମ୍ ହେଇଥିବ। ମେଡ଼ିସିନ ଯେଉଁ ଦେଇଛନ୍, ମେଡ଼ିସିନ ଦେଲା ପରେ ମାନେ ନିଶ୍ୱାସ ପ୍ରଶ୍ୱାସ ପୁରା ନିଶ୍ୱାସ ଜାମ୍ ହେଲା, କାଶିଲା, ରାତି 3ଟାରୁ କାଲି କାଶୁଛି ସକାଳ ତ।
କାଶୁଛି ବହୁତ।
ତାପରେ ନେଇଗଲି।
ମୋ ନାଁ ମନ୍ଦାକିନୀ ପଲେଇ।
ଛୁଆ ନାମ?
ପ୍ରିୟଙ୍କା ପ୍ରଧାନ।
କୋଉଠି ଘରଟା?
କୁଳିଅଣା।
କ'ଣ ହେଇଥିଲା ଘଟଣା କହିଲେ, ଆପଣ କାହିଁ ଅଭିଯୋଗ କରୁଛନ୍ତି ଜଣେ ଡକ୍ଟର?
ମୁଁ ଅଭିଯୋଗ ଏଇଥିପାଇଁ କରୁଛି, ତାକୁ ଜ୍ୱର ହେଇଥିଲା, ଆସିକି ମଝିରେ ମେଡ଼ିସିନ ନେଇକି ତା ଜ୍ୱର ବି ଭଲ ହେଇଯାଇଥିଲା ଖାଇଲା ପରେ। ପୁଣି ଦୁର୍ବଳ ହେଇଗଲା। ଦୁର୍ବଳ ହେଲା ଯେତେବେଳକୁ ଆସିକି ଆଉ ଥରେ ଦେଖେଇତେ ଆସିଲି, ଡକ୍ଟର କହିଲେ ଯେ ବ୍ଲଡ଼ ସର୍ଟ ଅଛି, ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ ବି କରିଦେଲି। ଡକ୍ଟର ଯାହା କହିଲେ ସେଇ ଅନୁସାରେ ଆମେ ବ୍ଲଡ଼ ବି ଦିଆ କରେଇଲି।
ବ୍ଲଡ଼ 2ଟା ଦେଲେ।
ଦିଆ କରେଇ ସାରିଲା ପରେ ଟିକେ ଖାଇବା ପିଇବା ବି ସେ ଛୁଆ ବି କଲା। ସେଠୁ ସାର୍ଙ୍କୁ କହୁଛେ ମୁଁ ଡକ୍ଟରକୁ, ସାର୍ ଆଉ ଆଜି ପଠଉନି, ଆଉ 2-3 ଦିନ ଥାଉ ଛୁଆ, ଆମେ ତ ଟିକେ ଦୁର୍ବଳ ଲାଗୁଛି, ଟିକେ ଆଉ ଟିକେ ଚାଲାବୁଲା ଏଠି କଲେ ବାରଣ୍ଡାରେ ଆମେ ନେଇକି ଯିବୁ। ସିଏ କହିଲେ ନା, ଏଠି ରହିବା କିଛି ଆବଶ୍ୟକ ନାହିଁ, ଠିକ୍ ଅଛି, ମେଡ଼ିସିନ ଲେଖିଦେଇଛେ, ସେଇଗୁଡ଼ା ନେଇକିରି ମେଡ଼ିସିନ ଯାଅ, ଆଉ ସେଠି ଦେଖେ, ଏଇଟା ଖାଇଲା ପରେ ପୁଣି ଆଉ ଥରେ ନେଇକି ଆସିବ, ଆଉ କିଛି ନାହିଁ।
ଠିକ୍ ଅଛି ସବୁ।
ବର୍ତ୍ତମାନ ତାକୁ ଖାଲି ଖାଦ୍ୟ ଉପରେ ନିର୍ଭର କରେ।
କ'ଣ ଆଶା କରୁଛନ୍ତି?
ଆଶା କରୁଛି ସେ ଡକ୍ଟର କ'ଣ ପାଇଁ ପଠେଇଦେଲେ, ଯଦି ଦୁର୍ବଳ ଥିଲା, ଆମେ ତ ମଣିଷ, ଆମେ ଜାଣିନି, ଡାକ୍ତର ପାଠ ପଢ଼ିନି, କିନ୍ତୁ ଆମେ ଦୌଡ଼ି ଆସିଛେ ଜୀବନଟା ପାଇଁ, କ'ଣ ପାଇଁ ସେମାନେ ପଠେଇଲେ ସେଇଟା ବାବା ଡାକ୍ତରଙ୍କୁ ମୁଁ ଦୋଷଉଛି।
ଡିସଚାର୍ଜ କରିଦେଲେ।
କ'ଣ ପାଇଁ ଦୋଷଉଛି ଡାକ୍ତର? ନହେଲେ ସିଏ ଗୋଟେ ଭଗବାନ। ଆମେ ଭଗବାନ ପାଖକୁ ଦୌଡ଼ି ଆସିଥିଲି। ମୋ ଛୁଆ କେହି ନାହିଁ, ତା ମା ବାପା ବି ନାହିଁ, ତା ମା ବାପା ବି ନାହିଁ। ମୁଁ 21 ଦିନ ଛୁଆଟାକୁ ମଣିଷ କରିଥିଲି, ମୁଁ କି ପାଇଁ ନେଇଗଲେ ସେମାନେ, କ'ଣ ପାଇଁ ପଠେଇଲେ?
ଟିକେ 10% ଭଲ ନହେଲେ ଫେର କେମିତି ପଠେଇଥାନ୍ତେ?
ମୁଁ କହିଲି ଖାଲି ଗୋଟେ ଦିନ, ଆମର ଘରଟା ବେଶୀ ଦୂର ନାହିଁ ସାର୍, ଆମେ ଯିବା ଆସିବା ବି କରିପାରିବା, ଆମେ 2 ଦିନ ଖାଲି ସମୟ ଦଉନୁ, ଆଉ ଥରେ ଟିକେ ଅକ୍ସିଜେନ୍ ହେଲେ ବି ଲଗେଇକି ଦେଖୁନା କ'ଣ ହେଇଛି କ'ଣ ନାହିଁ। ଆସିଲେ ରାତି ସାରା ବି ଦେଖିଛନ୍, ସାର୍ମାନେ ବି ଦେଖିଛନ୍, ସେମାନଙ୍କୁ ବି କହୁନି, କିନ୍ତୁ କ'ଣ ପାଇଁ ପଠେଇଲେ? ମୁଁ ସେଇ ଡାକ୍ତରକୁ ଦୋଷେଇବି। ଯଦି ଦେହଟା ଭିତରେ ତାର କିଛି ଖରାପ ଥିଲା, କ'ଣ ପାଇଁ ପଠେଇଲେ?
ପଠେଇଲେ ଡିସଚାର୍ଜ।
ବାରିପଦା ବସଷ୍ଟାଣ୍ଡରୁ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି ବାରିପଦା ହସ୍ପିଟାଲ ପଠାଇଲା ବାରିପଦା ଟାଉନ ପୋଲିସ। ବାରିପଦା ସହରରେ ଜାଡ଼ ବଢ଼ିଥିବା ବେଳେ ଶନିବାର ରାତିରେ ବାରିପଦାର ବସଷ୍ଟାଣ୍ଡଠାରେ ଜଣେ ଅଜଣା ବୃଦ୍ଧ ଅସହାୟ ଅବସ୍ଥାରେ ଥଣ୍ଡା କାକରରେ ପଡ଼ି ରହିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନେ ତାଙ୍କୁ ଉଦ୍ଧାର କରି ବାରିପଦା ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ବାରିପଦା ଟାଉନ ପୋଲିସ ରାତି ପ୍ରାୟ 8:30 ସମୟରେ ବାରିପଦା ବସଷ୍ଟାଣ୍ଡଠାରେ ପହଞ୍ଚି ତାଙ୍କୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 108 ଯୋଗେ ସ୍ଥାନାନ୍ତର କରିଥିବା ନେଇ ଜଣାପଡ଼ିଛି।
ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରାକାମଡ଼ାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଶନିବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଡ଼ାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 8 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 10 ଡିଗ୍ରୀ, କିଆଝରି ଓ ରାମତୀର୍ଥରେ 14 ଡିଗ୍ରୀ ଓ ସାତକୋଶିଆଠାରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଏନେଇ ସୂଚନା ପ୍ରଦାନ କରିଛନ୍ତି।
ଏମ୍ପିକେ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 11ଟାରେ ବାରିପଦାସ୍ଥିତ ମହାରାଣୀ ପ୍ରେମ କୁମାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ତେବେ ଅତିଥି ମହୋଦୟ ଏଥିରେ ଭାଗ ନେଇଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ଏଥିରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶଙ୍ଖାଭଙ୍ଗା ବିଶୋଇ ଭାୟା ହାତୀଛାଡ଼ ପିଡବ୍ଲ୍ୟୁଡି ରାସ୍ତା କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଜିଲ୍ଲାପାଳ ହେମକାନ୍ତ ସୋଇ ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 12ଟାରେ ତାଙ୍କ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ସମୟରେ ବାରିପଦାସ୍ଥିତ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ, ବିଶୋଇ ତହସିଲଦାର ଓ ସ୍ଥାନୀୟ ବିଡିଓଙ୍କ ସହିତ ଶଙ୍ଖାଭଙ୍ଗା ବିଶୋଇ ଭାୟା ହାତୀଛାଡ଼ ପିଡବ୍ଲ୍ୟୁଡି ରୋଡ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ କିଭଳି କାର୍ଯ୍ୟର ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ ସେ ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ଜଣାପଡ଼ିଛି। ବିଞ୍ଜଧର ଜଳପ୍ରପାତକୁ ଯାଇଥିବା ରାସ୍ତାର ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଶନିବାର ଦିନ ପ୍ରାୟ 2ଟାରେ ଜିଲ୍ଲାପାଳ ହେମକାନ୍ତ ସୋଇ ତାଙ୍କ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ସମୟରେ ବାରିପଦାସ୍ଥିତ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଓ ଅନ୍ୟମାନଙ୍କ ସହିତ ବିଞ୍ଜଧର ଜଳପ୍ରପାତକୁ ଯାଇଥିବା ରାସ୍ତାର ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। କିଭଳି ଏହାର ଯଥାଶୀଘ୍ର କାର୍ଯ୍ୟର ସମାପନ ହେବ ସେ ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାମନଘାଟୀ ସାଂସ୍କୃତିକ ପରିଷଦ ପକ୍ଷରୁ ରାଇରଙ୍ଗପୁରଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ରାଇରଙ୍ଗପୁର ସହରର ମାଉସୀ ମା ମନ୍ଦିର ସମ୍ମୁଖରେ ଶନିବାର ଅପରାହ୍ନ ପ୍ରାୟ 5ଟାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିନେ ତାରକା ଧର୍ମେନ୍ଦ୍ର, ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ବଲିଉଡ କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଉକ୍ତ ତିନି ପ୍ରତିଭାଙ୍କ ବିୟୋଗ ଘଟିଥିବା ବେଳେ ସଦା ଲୋକଙ୍କ ହୃଦୟରେ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବାମନଘାଟୀ ସାଂସ୍କୃତିକ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ପରିଷଦର ଆବାହକ ସୌରଭ ପଟ୍ଟନାୟକଙ୍କ ଆହୁତ ଶୋକସଭାରେ ବିଜୟ ରାମ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ସଭାରେ ବିଶିଷ୍ଟ କଳାକାର ତଥା ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ରଞ୍ଜନ ନନ୍ଦ, ଡକ୍ଟର ଦିଗମ୍ବର ଗିରି, ଡକ୍ଟର ତନ୍ମୟୀ ରଥ, ତିମିର ରଞ୍ଜନ ପଣ୍ଡା, ରାଜେଶ ପ୍ରଜାପତି, ଗୋପାଳକୃଷ୍ଣ ମହାନ୍ତି, ବଟକୃଷ୍ଣ ଦାସ, ଲାଲବାବୁ ସାହୁ, ମଚିରାମ ମାଝୀ, କୌଶିକ କାଶ୍ୟପ, ମଳୟ ଦାସ, ମେଘନାଦ ହେମ୍ବ୍ରମ ଏବଂ ଅନ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନା କରିଥିଲେ।
ବାରିପଦା ଡିଗ୍ରୀ ମହାବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦା ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅଧ୍ୟକ୍ଷ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ବିଜେପିର ରାଜ୍ୟ ପ୍ରବକ୍ତା ତଥା ବରିଷ୍ଠ ସାମ୍ବାଦିକ କବି ବିଷ୍ଣୁ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ନେଇ ଜଣାପଡ଼ିଛି। ଜିଲ୍ଲାପାଳ ଅଫିସ ଆଗରେ ସେବାୟତଙ୍କ ଆଣ୍ଠେଇ ହାତରେ ଦୀପ ଜାଳି ହେବାକୁ ଥିବା ପ୍ରତିବାଦ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ହେଲା ସ୍ଥଗିତ। ଆସନ୍ତା ଡିସେମ୍ବର 1 ତାରିଖରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜୟଙ୍କ ମନ୍ଦିର ସେବାୟତମାନେ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଆଣ୍ଠେଇ ହାତରେ ପ୍ରଜ୍ୱଳିତ ଦୀପ ଧରି ଅଭିନବ ଉପାୟରେ ପ୍ରତିବାଦ କରିବେ ବୋଲି ଗୁରୁବାର ଦିନ ସେବାୟତମାନେ ଏକ ଦାବିପତ୍ର ମାଧ୍ୟମରେ ଜଣାଇଥିଲେ। ତେବେ ଏ ବାବଦରେ ଆଜି ଅର୍ଥାତ୍ ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲାପାଳ ହେମକାନ୍ତ ସୋଇଙ୍କ ଅଧ୍ୟକ୍ଷତାରେ ସେବାୟତମାନଙ୍କୁ ନେଇ ଏକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା।
ତେବେ ଆଗାମୀ 10 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆସନ୍ତା ଡିସେମ୍ବର 1 ତାରିଖରେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ବାରିପଦା ଜଗନ୍ନାଥ ମନ୍ଦିରର ସେବାୟତ ବୃନ୍ଦ।
ମୟୂରଭଞ୍ଜ ମହୋତ୍ସବ କାର୍ନିଭାଲ ସୋରେ ଦୁଲୁକିଲା ପୁରା ବାରିପଦା ସହର। ଆଜିଠାରୁ ଅର୍ଥାତ୍ ରବିବାର ଦିନ ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2025। ପ୍ରଥମ ଦିନରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7:30 ଯାଏଁ ଏନେଇ ଏକ କାର୍ନିଭାଲ ଶୋ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଲା ସାରା ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ନିଭାଲ ଶୋକୁ ମହୋତ୍ସବର ଅଧ୍ୟକ୍ଷ ତଥା ଓଲିଉଡ ଷ୍ଟାର ଅସିତ ପତି, ସାରସକଣା ବିଧାୟକ ଭାଦ ହାଁସଦା, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଆୟୋଜିତ ହୋଇଛି। ଏହି ସାଂସ୍କୃତିକ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଅଘୋରୀ ବାବା, ଶିବ ବିବାହ ଏବଂ ମୟୂରଭଞ୍ଜ ଏକ୍ସପ୍ରେସ ସ୍ୱତନ୍ତ୍ର ଟ୍ରେନ୍। ଏହି ଦୃଶ୍ୟ ଦେଖିବାକୁ ଲୋକାରଣ୍ୟ ହୋଇଯାଇଥିଲା ସାରା ସହର। ତେବେ ଆସନ୍ତାକାଲି ବାରିପଦାର ଐତିହାସିକ ଛଉ ପଡ଼ିଆରେ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏବଂ ଏଟା କେବଳ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ନୁହଁ, ଯଦି ଦେଖିବା ପାଇଁ ଗଲେ ଏଟା ଜାତୀୟ ସ୍ତରରେ ମଧ୍ୟ ଭାରତବର୍ଷର ସବୁଠୁ ଗୋଟେ ବଡ଼ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ମହୋତ୍ସବ 11 ଦିନ ଧରିକି ଚାଲିବ। ଆଜି କାର୍ନିଭାଲ ଶୋ ଅଛି, କାଲିଠୁ 10 ଦିନ ବ୍ୟାପୀ ଆମର ମହୋତ୍ସବ ଆପଣଙ୍କର ସ୍ଥାନୀୟ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଦଳ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିରେ ଆପଣଙ୍କର ଆମର ମୟୂରଭଞ୍ଜର ସବୁ ଜନଜାତିର ନୃତ୍ୟ ସଙ୍ଗୀତ କଥା କୁହନ୍ତୁ, ଆମର ଓଡ଼ିଆ ସିନେମା ଜଗତର ସଙ୍ଗୀତ କଥା କୁହନ୍ତୁ କିମ୍ବା ବଲିଉଡର ସଙ୍ଗୀତ କଥା କୁହନ୍ତୁ, ସମସ୍ତେ ସ୍ଥାନ ପାଇବେ।
ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ସୁନ୍ଦର ମୁହୂର୍ତ୍ତ। ମୟୂରଭଞ୍ଜିଆ ହିସାବରେ ସମସ୍ତେ ଯୋଡ଼ି ହେବାର ଆବଶ୍ୟକତା ଅଛି। ମୟୂରଭଞ୍ଜର ସଂସ୍କୃତି, କଳା, ଇତିହାସ ଏବଂ ଆଗାମୀ ପିଢ଼ି ବନ୍ଧୁତ୍ୱ ଭାବରେ କିପରି ଆଗକୁ ଯିବେ, ସେ ତାର ମଧ୍ୟ ଗୋଟେ ନିଆରା ପ୍ରଦର୍ଶନ ହେବାକୁ ଯାଉଛି। ମୟୂରଭଞ୍ଜ ଲୋକଙ୍କ ଭିତରେ ଗୋଟେ ଏକତା, ସଂହତି, ଭ୍ରାତୃତ୍ୱ ବଜାଇ ରଖିବା ହେଉଛି ତାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ତେଣୁ ଆପଣ ଦେଖିଛନ୍ତି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ଏଠି ଆସିଛନ୍ତି ଗୋଟେ ମୟୂରଭଞ୍ଜିଆ ହିସାବରେ। ତେଣୁ ବିଶେଷ ଭାବେ ଯେଉଁମାନେ ଆଗ ଧାଡ଼ିରେ ଥାଇକିରି ସଂଗଠନକୁ ଆଗକୁ ନେଉଛନ୍ତି, ସେ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି।
ଆଜି ବହୁତ ଖୁସି, ଆଜି ବହୁତ ଭଲ ଦିନ ଯେ ଆମର ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ବର୍ଷର କାର୍ନିଭାଲ ସହରେ ଆମେ ଅଲରେଡ଼ି ଆଗେଇ ଚାଲିଛୁ ଏବଂ ଏଇ ମୟୂରଭଞ୍ଜର ସବୁ କୋଣରୁ ସବୁ ଲୋକମାନେ ଆସିଛନ୍ତି। ଆମେ ଏକତ୍ରିତ ହେଇକି ଆମେ ଯାଉଛୁ। ଏଇ ଜଗନ୍ନାଥ ମନ୍ଦିର ପାଖରୁ ବାହାରି ଆସିଲୁଣି, ଏବେ ଆମେ ଯାଉଛୁ ଛଉ ପଡ଼ିଆ। ଛଉ ପଡ଼ିଆରେ ଆଜି ଏଇ କାର୍ନିଭାଲ ଇଏଟା ସମାପ୍ତ ହେବ। କାଲିଠାରୁ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମର କଲଚରାଲ ପ୍ରୋଗ୍ରାମ। ତେଣୁ ଏଇ କଲଚରାଲ ପ୍ରୋଗ୍ରାମରେ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ। କାହିଁକି ଏଇଟା ଆମର ଉତ୍ସବ, ଏଇଟା ଆମର ମୟୂରଭଞ୍ଜ, ଆମର ମୟୂରଭଞ୍ଜର ଆମର ଉତ୍ସବ। ତେଣୁ ଆପଣମାନଙ୍କୁ ସଦର ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ।
କିରିକିଚିଆ ଗ୍ରାମରେ ସ୍ପଷ୍ଟ ଦିବାଲୋକରେ ଶିକ୍ଷକ ଦମ୍ପତିଙ୍କ ଘରୁ ଲୁଟ୍ ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ତଥା କିରିକିଚିଆ ଗ୍ରାମରେ ରହୁଥିବା ଲକ୍ଷ୍ମୀଧର ହେମ୍ବ୍ରମ ଓ ତାଙ୍କର ଶିକ୍ଷୟିତ୍ରୀ ପତ୍ନୀ ଶନିବାର ଦିନ ସ୍କୁଲକୁ ଯାଇଥିଲେ। ତେବେ ଶିକ୍ଷକ ଲକ୍ଷ୍ମୀଧର ବିଦ୍ୟାଳୟରୁ ଘରକୁ ଫେରିବା ବେଳେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଘରର ପଛପଟେ ଥିବା ଗ୍ରିଲରେ ଲଗାଯାଇଥିବା ତାଲା ଭଙ୍ଗାଯାଇଥିବା ଏବଂ ଗ୍ରିଲ ଖୋଲାଯାଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଲକ୍ଷ୍ମୀଧରଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଘର ଭିତରକୁ ପ୍ରବେଶ କରିଥିବା ବେଳେ ଘର ଭିତରେ ଥିବା ଗଡରେଜ ଆଲମିରାଟିର ତାଲା ଭଙ୍ଗାଯାଇଥିବା ବେଳେ ସେ ମଧ୍ୟରେ ଥିବା ପ୍ରାୟ 1,65,000ରୁ ଉର୍ଦ୍ଧ୍ୱ ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ଲୁଟ୍ ହୋଇଥିବା ଏବଂ ନିକଟରେ ଥିବା ଆଲଣାରେ ଡୟାର ଭାଙ୍ଗି ସେ ମଧ୍ୟରେ ଥିବା ନଗଦ 5,000 ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଘଟଣା ସମ୍ପର୍କରେ ଲକ୍ଷ୍ମୀଧର ଥାନାରେ ଲିଖିତ ଅଭିଯୋଗ କରିଥିବା ନେଇ ଜଣାପଡ଼ିଛି। ତେବେ ସ୍ପଷ୍ଟ ଦିବାଲୋକରେ ଏହିଭଳି ଘରେ ପଶି ଲୁଟ୍ ହେବା ଘଟଣା ଏବେ ଜନସାଧାରଣଙ୍କ ଧନଜୀବନ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ଘଟଣା ବାବଦରେ ରବିବାର ଦିନ ସୂଚନା ମିଳିଛି।
ବାରିପଦାସ୍ଥିତ ବ୍ଲଡ ବ୍ୟାଙ୍କଠାରେ ନାରାୟଣ ସେବା ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ରବିବାର ଦିନ ପ୍ରାୟ 10ଟାରୁ ଦିନ 2ଟା ଯାଏଁ ବାରିପଦାସ୍ଥିତ ବ୍ଲଡ ବ୍ୟାଙ୍କଠାରେ ସ୍ୱତନ୍ତ୍ର ଭାରତର ସ୍ୱଦେଶୀର ଆବାହକ ଭାଇ ଶ୍ରୀ ରାଜୀବ ଦୀକ୍ଷିତଜୀଙ୍କ 15ତମ ପୁଣ୍ୟତିଥିରେ ଏବଂ ନାରାୟଣ ସେବା ଟ୍ରଷ୍ଟର ସକ୍ରିୟ ସଦସ୍ୟ ଓ ଏମ୍ଏନ୍ ନିଉଜ ଓଡ଼ିଆର ସମ୍ପାଦକ ହିମାଂଶୁ ଶେଖର ପ୍ରହରାଜଙ୍କ ପୁଅ ସୁନନ୍ଦନ ପ୍ରହରାଜଙ୍କ ଜନ୍ମଦିନ ଅବସରରେ ନାରାୟଣ ସେବା ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅତିରିକ୍ତ ଏସ୍ପି ଦୀପକ ଗଚ୍ଛାୟତ ଓ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ରକ୍ତଦାନ କରିଥିବା ସମସ୍ତଙ୍କୁ ଏଥିରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଅଷ୍ଟା ମେଧା ଅନ୍ୱେଷଣ ପରୀକ୍ଷା ଦେଲେ 1182 ଜଣ ଛାତ୍ରଛାତ୍ରୀ। ରବିବାର ଦିନ ପ୍ରାୟ 1ଟାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଆନୁକୂଲ୍ୟରେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମୋଟ 12ଟି ପରୀକ୍ଷା କେନ୍ଦ୍ରରେ 1182 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର ସ୍ୱଚ୍ଛତା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ର ପାଇଁ ରାଜ୍ୟ ସଂଗଠନ ପକ୍ଷରୁ ପରିଦର୍ଶକ ନିଯୁକ୍ତି କରାଯାଇଥିବା ଜଣାପଡ଼ିଛି। ଜିଲ୍ଲାରେ ମୋଟ 1292 ଜଣ ଫର୍ମ ପୂରଣ କରିଥିବା ବେଳେ 1182 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଓ 110 ଜଣ ଅନୁପସ୍ଥିତ ଥିବା ଜଣାପଡ଼ିଛି। ପରୀକ୍ଷାରେ ଯୋଗଦାନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଅଷ୍ଟା ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ବାରିପଦାସ୍ଥିତ ଦିଗନ୍ତ ବିଦ୍ୟା ମନ୍ଦିରରେ ଯୋଗ ଶିବିର ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ରବିବାର ସକାଳ ପ୍ରାୟ 8ଟାରେ ବାରିପଦାସ୍ଥିତ ଦିଗନ୍ତ ବିଦ୍ୟା ମନ୍ଦିରରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିରରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସେଠାରେ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହ ଯୋଗ କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିବା ନେଇ ଜଣାପଡ଼ିଛି। ଲାଲବଜାର ସ୍ଥିତ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କ ଉପକରଣ ପାଇଁ ଆକଳନ ଶିବିର ଅନୁଷ୍ଠିତ। ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ଲାଲବଜାରଠାରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ଉପକରଣ ଓ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଆକଳନ ଶିବିର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 29 ତାରିଖ ବାରିପଦା ବ୍ଲକ ଏବଂ 30 ତାରିଖ ଶ୍ୟାମାଖୁଣ୍ଟା ଓ ମରଡ଼ା ବ୍ଲକର ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନେ ଯୋଗଦାନ କରିଥିଲେ। ବାରିପଦା ବ୍ଲକରୁ 85 ଜଣ, ଶ୍ୟାମାଖୁଣ୍ଟା ବ୍ଲକରୁ 52 ଜଣ ଓ ମରଡ଼ା ବ୍ଲକରୁ 33 ଜଣ ଦିବ୍ୟାଙ୍ଗ ଶିକ୍ଷାର୍ଥୀ ଯୋଗଦାନ କରିଥିଲେ। ଉକ୍ତ ତିନୋଟି ବ୍ଲକରୁ 145 ଜଣ ଦିବ୍ୟାଙ୍ଗ ଶିକ୍ଷାର୍ଥୀ 206ଟି ବିଭିନ୍ନ ପ୍ରକାର ଉପକରଣ ଓ 94 ଜଣ ବିଭିନ୍ନ ପ୍ରକାର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଶିବିରଟି ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିବାର ଅପରାହ୍ନ ପ୍ରାୟ 5ଟାରେ ସୂଚନା ଦେଇଛନ୍ତି।
ବାଉଁଶବଣି ଗ୍ରାମରେ ସିଦ୍ଧୁ କାହ୍ନୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଭୂମି ପୂଜା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଚାନ୍ଦୁଆ ଗ୍ରାମ ପଞ୍ଚାୟତର ବାଉଁଶବଣି ଗ୍ରାମରେ ସିଦ୍ଧୁ କାହ୍ନୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନେଇ ରବିବାର ଦିନ ପ୍ରାୟ 11ଟାରେ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ବାଉଁଶବଣି 12 ନମ୍ବର ଓ 13 ନମ୍ବର ୱାର୍ଡ ମେମ୍ବର ପ୍ରିୟଙ୍କା ଦାସ ଓ ମିହିର କୁମାର ପାଲବାବୁଙ୍କ ସମେତ ସମସ୍ତ ବାଉଁଶବଣି ଗ୍ରାମବାସୀ ଓ ନେଡା ସଂକ୍ରାନ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଜାନୁଆରୀ 24 ଓ 25 ନେଡା ସଂକ୍ରାନ୍ତରେ ପ୍ରତିମୂର୍ତ୍ତି ସ୍ଥାପିତ ହେବ ବୋଲି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ କହିଛନ୍ତି। ଗ୍ରାମବାସୀମାନଙ୍କ ବହୁତ ଦିନର ଇଚ୍ଛା ପୂରଣ ହେବାକୁ ଯାଉଛି। ଆଦିବାସୀ ବିକାଶ ଯେମିତି ହେବ, ଏହା ସହିତ ଯେଉଁ ଆଦିବାସୀ ଭାଇ ଭଉଣୀଙ୍କ ବଳିଦାନ ଦେଇଛନ୍ତି ସେ ଉପରେ ଆଲୋଚନା କରି ବିକ୍ରମ ମୁର୍ମୁ ପୂଜାପାଠ କରିଥିଲେ। ଜାନୁଆରୀ 24ରେ ନେଡା ସଂକ୍ରାନ୍ତ ଦିନ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ସହ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହେବ ବୋଲି ବାଉଁଶବଣି ସଭାପତି ଚିତ୍ତରଞ୍ଜନ ମାଝୀ ଓ ସମ୍ପାଦକ କାହ୍ନେଇଲାଲ ମୁର୍ମୁ କହିଛନ୍ତି। ତହିଁ ପରଦିନ ଢାବୁଲ ତାମସା ସହ ଆଦିବାସୀ ଯାତ୍ରା ମଧ୍ୟ ସେଠାରେ ଅନୁଷ୍ଠିତ ହେବ।